ମୋଦିଙ୍କୁ ପ୍ରଧାନମନ୍ତ୍ରୀ ପଦରୁ ବିଦା କରିବାକୁ ବଡ଼ ଚାଲ ଖେଳିଲେ ନବୀନ ପଟ୍ଟନାୟକ। ବାସ୍, ବହୁତ ହେଇଗଲା। ଆଉ ମୋଦିଙ୍କୁ ଛାଡ଼ିବା ଅବସ୍ଥାରେ ନାହାନ୍ତି ନବୀନ ବାବୁ। ନବୀନ କହିଲେ, ମୁଁ ବି ଲଢ଼ିବି, ତୁମେ ବି ଶେଷ ଯାଏଁ ଲଢ଼, ଯାହା ହେବ ଦେଖାଯିବ। ନରେନ୍ଦ୍ର ମୋଦିଙ୍କୁ ଦେଶର ପ୍ରଧାନମନ୍ତ୍ରୀ ପଦରୁ ବିଦା କରିବାକୁ ବଡ଼ ଚାଲ ଖେଳିବା ଆରମ୍ଭ କରିଦେଇଛନ୍ତି ନବୀନ। କଳେ ବଳେ କୌଶଳେ ବିଜେପିକୁ ଟକ୍କର ଦେବା ପାଇଁ ସବୁ ପ୍ରକାର ବୁଦ୍ଧି ଲଗାଇବାକୁ ଯୋଜନା କରୁଛନ୍ତି ନବୀନ ବାବୁ। ଜାନୁଆରୀରେ ପୋଲାଭରମ ଆନ୍ଦୋଳନ ଜୋରଦାର ହେବ, ଯାହାକୁ ବିଜେଡି ସୁପ୍ରିମୋ କଡ଼ା ନିର୍ଦ୍ଦେଶ ଦେଇସାରିଛନ୍ତି। ମୋଟରେ ଭୁବନେଶ୍ୱର, ଭୁବନେଶ୍ୱରରୁ ଦିଲ୍ଲୀ ଯାଏଁ ହେବ ଏହି ଆନ୍ଦୋଳନ। ନବୀନ କହିଛନ୍ତି, ମୁଁ ବି ଲଢ଼ିବି, ତମେ ବି ଶେଷ ଯାଏଁ ଲଢ଼। ଯାହାକୁ ନେଇ ଆଗକୁ ବିଜେଡି ଓ ବିଜେପି ଭିତରେ ଲଢ଼େଇ ତୀବ୍ର ହେବ ବୋଲି ଆଶଙ୍କା କରାଯାଉଛି। ସେପଟେ କେନ୍ଦ୍ରର ବୈମାତୃକ ମନୋଭାବ ବିରୋଧରେ ନବୀନ ପଟ୍ଟନାୟକଙ୍କୁ ଅବଗତ କରାଯାଇଛି। କାରଣ ଜୁଲାଇ ଓ ଅଗଷ୍ଟରେ ବିଜେଡି ଟିମ୍ ପୋଲାଭରମ ଅଞ୍ଚଳ ପରିଦର୍ଶନ କରି ନବୀନ ପଟ୍ଟନାୟକଙ୍କୁ କ୍ଷୟକ୍ଷତି ଆକଳନର ରିପୋର୍ଟ ଦେଇଥିଲା। ତାଙ୍କ ନିର୍ଦ୍ଦେଶରେ ଦିଲ୍ଲୀ ଯାଇ ବିଜେଡିର 7 ଜଣିଆ ଟିମ୍ ଓ 7 ସାଂସଦ କେନ୍ଦ୍ର ଜଳସମ୍ପଦ ମନ୍ତ୍ରୀ, କେନ୍ଦ୍ର ଜଳ ଆୟୋଗ, ଆଦିବାସୀ ବ୍ୟାପାର ବିଭାଗ ଓ ଆଦିବାସୀ କମିଶନଙ୍କୁ ଭେଟିଥିଲା, ଯାହାର ରିପୋର୍ଟ ନବୀନଙ୍କୁ ପ୍ରଦାନ କରାଯାଇଛି। ତେବେ ଜାନୁଆରୀରୁ ହେବାକୁ ଥିବା ଏହି ଆନ୍ଦୋଳନ ସବୁ ବର୍ଗଙ୍କୁ ନେଇ ହେବ। ଏହା ଓଡ଼ିଶାବାସୀ ଓ ଆଦିବାସୀଙ୍କ ଅଧିକାର ପାଇଁ ଏହି ଲଢ଼େଇ ବୋଲି ବିଜେଡି କହିଛି। ତେଣୁ ଆଗକୁ ମୋଦିଙ୍କୁ ଜବାବ ଦେବାକୁ ନବୀନ ପଟ୍ଟନାୟକ ରେଡି ବୋଲି ଲୋକେ ଆଲୋଚନା କରୁଛନ୍ତି।